ଗେଙ୍ଗୁଟି ଗ୍ରାମପଞ୍ଚାୟତର ୬ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପିଲାଙ୍କ ନିମନ୍ତେ ଚେୟାର, ଟେବୁଲ, ଖେଳଣା, ଖାଇବା ନିମନ୍ତେ ବାସନ ପ୍ରଭୃତି ପ୍ରଦାନ କରାଯାଇଛି। ଗତ 2-3 ମାସ ପୂର୍ବେ ଜିଲ୍ଲାପାଳ ଏକ ସମ୍ମିଳନୀରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ସୌନ୍ଦର୍ଯ୍ୟକରଣ କରିବା ସହିତ ଏହି ସମସ୍ତ ସାମଗ୍ରୀ ଯୋଗାଇଦେବା, ଆଲୁଅ, ଫ୍ୟାନ୍ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗେଙ୍ଗୁଟି ଗ୍ରାମପଞ୍ଚାୟତର ସରପଞ୍ଚ ବିରୂପାକ୍ଷ ମହାପାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ କେନ୍ଦ୍ର ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥରୁ ପଞ୍ଚାୟତରେ ଥିବା ୬ଟି ଅଙ୍ଗନବାଡ଼ି ଯଥା ଯୁଧିଷ୍ଠିରପୁର ଅଙ୍ଗନବାଡ଼ି, ପାଛୁଡ଼ିଆ ଅଙ୍ଗନବାଡ଼ି, ପାଛୁଡ଼ିଆ 1 ଅଙ୍ଗନବାଡ଼ି, ବସନ୍ତପୁର, ପଳାଶପୁର, ଗେଙ୍ଗୁଟି ଅଙ୍ଗନବାଡ଼ିକୁ ସୁନ୍ଦର ଭାବେ ଚିତ୍ରରେ ସୁସଜ୍ଜିତ କରାଯିବା ସହିତ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଆଲୁଅର ବ୍ୟବସ୍ଥା କରାଯାଇ ଏଲ୍ଇଡି ବଲ୍ବ, ଫ୍ୟାନ୍ ପ୍ରଭୃତି ଲଗାଯିବା ସହିତ ପିଲାଙ୍କ ନିମନ୍ତେ ଚେୟାର, ଟେବୁଲ, ଖେଳିବା ନିମନ୍ତେ ଖେଳଣା, ଖାଇବା ନିମନ୍ତେ ଷ୍ଟିଲ୍ ଥାଳି, ଗ୍ଲାସ, ଚାମଚ ପ୍ରଭୃତି ପ୍ରଦାନ କରିଛନ୍ତି। ଏହାର ଆନୁମାନିକ ବ୍ୟୟ ଅଟକଳ ହେଉଛି ଗୋଟିଏ ଅଙ୍ଗନବାଡ଼ିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସରପଞ୍ଚ ଶ୍ରୀ ମହାପାତ୍ର ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ମୁଁ ବିରୂପାକ୍ଷ ମହାପାତ୍ର, ସରପଞ୍ଚ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତ। ଆମର ଗତ 2-3 ମାସ ତଳେ କଲେକ୍ଟର ଆମକୁ କନଫରେନ୍ସ ହଲ୍ ଗାନ୍ଧୀ ସ୍ମୃତି ଭବନରେ ମିଟିଂ ଡକାଇ କହିଥିଲେ ଯେ ପ୍ରତ୍ୟେକ ଅଙ୍ଗନବାଡ଼ିର ଉନ୍ନତିକରଣ, ବ୍ୟୁଟିଫିକେସନ୍ ଆଉ ଇଲେକ୍ଟ୍ରିଫିକେସନ୍ ଏବଂ ଏଇ ଯେଉଁ ପିଲାମାନଙ୍କର ଖେଳଣା, ତା ସହିତ ଚେୟାର ଟେବୁଲ, ତାଙ୍କ ଖାଇବା ପାଇଁ ଯେଉଁ ଆମର ଟ୍ରେ, ଥାଳି, ତା ସାଙ୍ଗରେ ଗ୍ଲାସ୍, ଏସବୁ ୟୁଟେନସିଲ୍ର ସବୁ ସେଟ୍ ଦେବା ପାଇଁ ଆମକୁ କଲେକ୍ଟର କହିଥିଲେ ମିଟିଂରେ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ CFC କେନ୍ଦ୍ର ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥରୁ ଆମ ପଞ୍ଚାୟତରେ ଥିବା ୬ଟି ଅଙ୍ଗନବାଡ଼ି ଯଥା ଯୁଧିଷ୍ଠିରପୁର ପାଛୁଡ଼ିଆ ଅଙ୍ଗନବାଡ଼ି, ପାଛୁଡ଼ିଆ 1 ଅଙ୍ଗନବାଡ଼ି, ଆଉ ପାଖରସାହୁ ଅଙ୍ଗନବାଡ଼ି, ପଳାଶପୁର ଅଙ୍ଗନବାଡ଼ି, ବସନ୍ତପୁର, ଗେଙ୍ଗୁଟି ଅଙ୍ଗନବାଡ଼ି, ଏଇ ୬ଟି ଅଙ୍ଗନବାଡ଼ିରେ ଆମେ ସମସ୍ତ ପିଲାଙ୍କ ପାଇଁ ତାଙ୍କ ଷ୍ଟ୍ରେଙ୍ଗଥ ଅନୁଯାୟୀ ଯେତିକି ପିଲା ଅଛନ୍ତି ସମସ୍ତଙ୍କ ପାଇଁ ଚେୟାର ଟେବୁଲ ଦେବା ସହିତ ତାଙ୍କ ପାଇଁ ଖେଳଣା ଯେତିକି ପାରିଛୁ ଆମେ ଆମର ଅର୍ଥକୁ ନେଇ ଯେତିକି ପାରିଛୁ ଆମେ ତାଙ୍କୁ ଖେଳଣା ଯୋଗାଇ ଦେଇଛୁ। ତା ସାଙ୍ଗରେ ୟୁଟେନସିଲ୍ ସବୁ ଦେଇଛୁ ଆଉ ଇଲେକ୍ଟ୍ରିଫିକେସନ୍ ମଧ୍ୟ କରେଇଛୁ। ବାହାରେ ଅଙ୍ଗନବାଡ଼ିର ୱାଲ୍ରେ ଆମେ ବ୍ୟୁଟିଫିକେସନ୍ କରେଇଛୁ। ଆଗାମୀ ଦିନରେ ଆମେ ଏଇ ଅଙ୍ଗନବାଡ଼ିକି ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ।
ସରକାରଙ୍କ ପକ୍ଷରୁ କେତେ ଟଙ୍କାର ଇଏ ପ୍ରୋଜେକ୍ଟ ଥିଲା, କେତେ ଟଙ୍କାର ଆପଣ?
ପାଖାପାଖି ଆମେ ଲକ୍ଷେ ଟଙ୍କା ଭିତରେ ଗୋଟେ ଗୋଟେ ଅଙ୍ଗନବାଡ଼ିକି ସବୁ ସର୍ବମୋଟ ଆମର ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରିକି ଏଇ ଯେଉଁ ଚେୟାର ଟେବୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ, ଏଇ ଯେଉଁ ବ୍ୟୁଟିଫିକେସନ୍ ସମସ୍ତଙ୍କୁ ମିଶାଇ ଆମେ ପାଖାପାଖି ଆପ୍ରୋକ୍ସିମେଟଲି ଲକ୍ଷେ ଟଙ୍କା ଭିତରେ ହେବ। ସବୁ ଅଙ୍ଗନବାଡ଼ିକୁ ଆମେ ଖର୍ଚ୍ଚ କରି ଏ ବାବଦରେ ସମସ୍ତଙ୍କୁ ଏଇ ଜିନିଷ ଆଣି ଯୋଗାଇ ଦେଇଛୁ।
ଏହି ସାମଗ୍ରୀ ପ୍ରଦାନ ବେଳେ ସରପଞ୍ଚଙ୍କ ସମେତ ଏକ୍ଜିକ୍ୟୁଟିଭ ଅଫିସର ରମେଶ ଚନ୍ଦ୍ର ସାହୁ, ଗେଙ୍ଗୁଟି ସେକ୍ଟରର ସୁପରଭାଇଜର ସୁଶ୍ରୀ ଶାଶ୍ୱତୀ ଦେ, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗଦେଇ କହିଥିଲେ କି ଏହି ପ୍ରୟାସ ଦ୍ୱାରା ଅଙ୍ଗନବାଡ଼ିମାନଙ୍କରେ ପିଲାଙ୍କର ସଂଖ୍ୟା ବଢ଼ିବା ସହିତ କୁନି କୁନି ପିଲାମାନେ ଖେଳକୁଦ କରି ପାଠ ପଢ଼ିବା ସହିତ ସୁନାଗରିକ ହୋଇ ଗଢ଼ି ଉଠିବେ।
ରମେଶ ଚନ୍ଦ୍ର ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ଗେଙ୍ଗୁଟି GP, ସଦର ବ୍ଲକ, ବାଲେଶ୍ୱର। ଆମେ କଲେକ୍ଟରଙ୍କ ଚିଠି ମୂଳେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ବ୍ୟୁଟିଫିକେସନ୍ ଆଉ ଆମର ଯେଉଁ ଫର୍ଣ୍ଣିଚର, ୟୁଟେନସିଲ୍ ଯେଉଁ କ୍ରୟ ପାଇଁ ଚିଠି ଗୋଟେ କରିଥିଲେ, ସେଥିରୁ BDO ସଦର ଯେ ପ୍ରଥମେ ଲାଗିଥିଲେ ଯେ ଗେଙ୍ଗୁଟି ଜିପିରେ ଯେ ପ୍ରୋଜେକ୍ଟଟା ଆଗେ ଇମ୍ପ୍ଲିମେଣ୍ଟ ହେଉ। ତେଣୁ ଆମେ ସରପଞ୍ଚ ବି ବହୁତ ଇନିସିଏଟିଭ୍ ନେଲେ, କାମ ଯାହା ହଉ କରାଗଲା। ପ୍ରୋଜେକ୍ଟ ଆପ୍ରୁଭାଲ୍ କରାଯାଇ ଫର୍ଣ୍ଣିଚର ଆମର ୬ଟା ଅଙ୍ଗନବାଡ଼ି ପାଇଁ କରାହେଇଛି ଆଉ ବ୍ୟୁଟିଫିକେସନ୍ ମଧ୍ୟ କରାହେଇଛି। ଆଉ ଯାହା ହଉ ଆଜି ଆମକୁ ବହୁତ ଖୁସି ଲାଗୁଛି। ଛୁଆମାନେ ଯେତିକି ଖୁସି ନୁହନ୍ତି, ଆମେ ଦେଖୁଛୁ ତାଙ୍କ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି। ଏହାଦ୍ୱାରା ଯେଉଁ ସରକାରଙ୍କର ଲକ୍ଷ୍ୟ ଥିଲା ଯେ ପିଲାମାନେ ଆକୃଷ୍ଟ ହେଇକି ଆଉ ଘରେ ରହିବେନି, ଯେ କି ସ୍କୁଲକୁ ଆସିବେ, ଅଙ୍ଗନବାଡ଼ିକି ଆସିବେ। ତେଣୁ ଆମେ ଯାହା ଅନୁଭବ କରୁଛୁ, ଆଗାମୀ ଦିନରେ ସରକାରଙ୍କର ଯେଉଁ ଚିନ୍ତାଧାରାଟା ଯେ କି ଛୁଆମାନେ ବି ଆସିବେ। ଆମେ ବି ଦେଖୁଛୁ, ଆମେ ଯେତିକି ସ୍ୱଳ୍ପ ଯେତିକି ଆମ ପାଖରେ ଅର୍ଥ ଥିଲା ଅଫିସରେ ସେ ଅନୁସାରେ ଦିଆଯାଇଛି।
ଆଉ ଯଦି ଆଗକୁ କିଛି ଅନୁଦାନ ମିଳେ, ସେ ଅନୁସାରେ।
କେବଳ ଗେଙ୍ଗୁଟି ପଞ୍ଚାୟତକୁ ପ୍ରାୟୋରିଟି ଦେଲେ, ଅନ୍ୟ?
ସବୁକୁ କହିଛନ୍ତି। ଯେହେତୁ ମାନେ ସରପଞ୍ଚ ଗେଙ୍ଗୁଟି ଟିକେ ଅଧିକ ଆକ୍ଟିଭନେସ୍ ହେଇ କାମ କରନ୍ତି, ସେଥିପାଇଁ ସବୁ ପ୍ରୋଗ୍ରାମ ଗେଙ୍ଗୁଟିରେ ହୁଏ। ତ ଭଲ ପାଇଁ ନୁହେଁ, ସମସ୍ତଙ୍କୁ ବି କହିଛନ୍ତି, ତେଣୁ ସେ ବେଶୀ ଇନିସିଏଟିଭ୍ ନେଇଛନ୍ତି।
ମୁଁ ଗେଙ୍ଗୁଟି ସେକ୍ଟର ସୁପରଭାଇଜର। ଆଉ ଆଜି ପିଲାମାନଙ୍କୁ ଆମ ୬ଟି ଅଙ୍ଗନବାଡ଼ି ସେଣ୍ଟରରେ ଚେୟାର ଟେବୁଲ ଆମ ଗେଙ୍ଗୁଟି ସରପଞ୍ଚଙ୍କ ଦ୍ୱାରା ବିତରଣ କରାଯାଇଛି। ଏହା ଆମ କଲେକ୍ଟର ସାର୍ଙ୍କ ଆଦେଶ ଥିଲା କି ଆମ ଅଙ୍ଗନବାଡ଼ିକି ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ଛୁଆମାନଙ୍କୁ, ଛୁଆମାନେ ଯେମିତି ଆହୁରି ଅଧିକରୁ ଅଧିକ ଆସିବେ, ଅଙ୍ଗନବାଡ଼ିର ଉପସ୍ଥାନ ଅଧିକ ବଢ଼ିବ, ପିଲାମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏଇଟା ତାଙ୍କର ଗୋଟେ ଡ୍ରିମ୍ ଥିଲା। ଆଉ ଯେଉଁଟାକି ଆଜି ଆମ ସରପଞ୍ଚ ସାର୍ଙ୍କ ତାଙ୍କର ଏଫର୍ଟ ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରିଛି। ପ୍ରଥମେ ଆମ ଗେଙ୍ଗୁଟି ସେକ୍ଟରରେ ହେଇଛି। ଆଉ ମୁଁ ଦେଖୁଛି ଆଜି ଗାର୍ଡ଼ିଆନ୍ ମାନେ ବହୁତ ଖୁସି ଅଛନ୍ତି, ଛୁଆମାନେ ବି ଖୁସି ଅଛନ୍ତି। ଆଉ ମୁଁ ଏବେ ଆଶା କରିବି ଛୁଆମାନେ ଯେତିକି ହାରରେ ଆସୁଥିଲେ ଏବେ ତାଠୁ ଅଧିକା ଆସିବେ ପିଲାମାନେ ପାଠ। ଆମ ଦିଦିମାନେ ବି ବହୁତ ଆକ୍ଟିଭ୍ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ, ସେମାନେ ବହୁତ ଭଲ ପଢ଼ାନ୍ତି ଛୁଆମାନଙ୍କୁ। ଆଉ ଛୁଆମାନେ ବି ବହୁତ ସବୁ ପ୍ରି ସ୍କୁଲ ଆକ୍ଟିଭିଟି, ଖାଇବା ସବୁ କିଛି ଆମ ଅଙ୍ଗନବାଡ଼ି ଏଇ ସେକ୍ଟରରେ, ଗେଙ୍ଗୁଟି ସେକ୍ଟରରେ ସବୁ କିଛି ଭଲ। ଆଉ ମୁଁ ଆଶା କରିବି ଆଗକୁ ଆହୁରି ବହୁତ ଭଲ ଭଲ ଯୋଜନା ସରକାରଙ୍କ ଦ୍ୱାରା ଯେଉଁ ହେଉଛି।
ଗେଙ୍ଗୁଟି ଅଙ୍ଗନବାଡ଼ିଟି ଭଲ ନା ଯେତିକି ଆପଣ ଗଲେ ବୁଲିଲେ?
ମୋ ସେକ୍ଟରରେ 28ଟି ଅଙ୍ଗନବାଡ଼ି, ତା ଭିତରୁ ସବୁ ଅଙ୍ଗନବାଡ଼ି ଭଲ, କେଉଁଟାରେ କିଛି କମି ରହିଯାଏ, କିନ୍ତୁ ଯେହେତୁ ଏଠି ଅଛନ୍ତି ଲୋକମାନେ ବହୁତ ଆକ୍ଟିଭ, ସେମାନେ ବହୁତ ଜାଣିଛନ୍ତି। ଆଉ ଦିଦିମାନେ ବି, ଅଙ୍ଗନବାଡ଼ି ୱାର୍କର ମାନେ ବି ମାନେ ବହୁତ ଏଫର୍ଟ ଦିଅନ୍ତି ଛୁଆମାନଙ୍କୁ ଅଧିକରୁ ଅଧିକ ଡେଭଲପ୍ କରିବା ପାଇଁ। ତେଣୁ ସେଇଟା ଆଜି ସଦର ବ୍ଲକରେ ବୋଧେ ଆମ ଗେଙ୍ଗୁଟି ସେକ୍ଟର ନମ୍ବର 1 ହେଇପାରିଛି କେବଳ ଏଇଥିପାଇଁ। Thank you for this, thank you.
ସେହିଭଳି କୁନି କୁନି ପିଲାଙ୍କର ଅଭିଭାବକମାନେ ବେଶ ଉତ୍ସାହିତ ଥିବା କଥା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ।
ମୋ ନାଁ ଅର୍ଚ୍ଚନା ପ୍ରଧାନ, ଆମର ଘର ହେଉଛି ପଳାଶପୁର। ମୋ ଛୁଆ ଏଠି ପାଠ ପଢ଼େ ଆଉ ମୁଁ ତାଙ୍କ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼େ। ଆଉ ମୁଁ ସେଠିକି ଆସେ, ମୋ ଛୁଆର ଦେଖେ।
ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ନୂଆ ନୂଆ ସବୁ ଚେୟାର, ଟେବୁଲ, ବାସନ ଦିଆଯାଇଛି ପିଲାଙ୍କୁ, ଚାମଚ, ଥାଳି, ଗ୍ଲାସ୍। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମୁଁ ବି ଖୁସି ଅଛି, ମୋ ଛୁଆ ବି ଖୁସି ଅଛି।
ଡେଲି ପଠେଇବେ ପିଲାଙ୍କୁ?
ଆଜ୍ଞା, ମୋ ଛୁଆ ତ ସବୁଦିନ ଆସେ, ରେଗୁଲାର ଆସେ।
ଆଉ ପିଲାଙ୍କୁ ଯାଇ କହିବେ ଆଉ
ଆଜ୍ଞା।
ଆସିବା ପାଇଁ କହିବେ?
ଆଜ୍ଞା।